ତମେ ଯଦି ସୀତା ହେଇଯିବ, ମୁଁ ରାମ ହେଇଯିବି।
ତମର ହେବା ଦରକାର ନାହିଁ। ତମ ନାଁ ଖାଲି ରାମ ନୁହଁ, ତମେ ସତରେ ତ୍ରେତୟାର ରାମଚନ୍ଦ୍ର ରାମ।
ମୁଁ ତ୍ରେତୟାର ନୁହେଁ, ମୁଁ କଳିଯୁଗ। ମୁଁ ରାମ ନୁହେଁ, ମୁଁ କେକେ। ନାମ ଏକ, କାମ ଅନେକ।
ଆಯ್ୟୋ, ତମର ତ ସାହସ କେମିତି ହେଲା?
କଣ ସାହସ? ମୁଁ କଣ ମହାନଦୀକୁ ଡେଉଁଛି ନା କଣ ସାହସ ଦରକାର? ହ୍ୟାଣ୍ଡସମ୍ ଟୋକାଟା ତମ ଚୋଟ ହାଲକେଇକି କୁଣ୍ଡେଇଛି, ମାନେ ହକ୍ କରିଛି। ତମକୁ କଣ ଭଲ ଲାଗିଲା?
ଏ ଅଭଦ୍ର!
ନା ନା, ସେତେ ବାଟ ଯାଉନି, ହାର୍ଡ ହେଇଗଲା, ପାଣି ମିଶାଅ।
କଣ?
ମୁଁ ସୁନା ପିଲା, ମୁଁ ତମକୁ କୁଣ୍ଡେଇଛି, ତମେ ଯେମିତି ଭାବୁଛ ମୁଁ ତମକୁ
Stop! I say you stop! ତମେ ତମ ଔକାତ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ
ଜଗତେ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେକେ, ନାମ ଏକ, କାମ ଅନେକ। ତା ଛଡ଼ା ମୋ ପାଖରେ କଣ ନାହିଁ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି।
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀର ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ।
6.5 ଫୁଟର ଚେହେରାଟା।
ମାନେ?
ମୁଁ ଯାହା ଅନୁଭବ କରୁଛି, ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ମୋ ଭଳି ଲମ୍ବା ଚଉଡ଼ା ଟୋକା ଦେଖି ଛାତି ଉପରେ ଜାକି ଚୁକି ଶୋଇବା। ତା ଛଡ଼ା ମୋ ପାଖରେ ଦିଟା ଜିନିଷ ଅଛି ନା।
ଶୁଣ, ତମକୁ ଗୋଟେ କଥା କହୁଛି। ଏ ସୃଷ୍ଟିର ସବୁଠାରୁ ବଡ ଜୀବ ହଉଛି ହାତୀ। ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ?
କିଏ?
ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ଆଉ ମୁଁ କଣ?
ଯେ ପଛପଟରୁ କାମୁଡ଼େ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ସିଂହ। ନିଜକୁ ପଚାର, ତମେ କଣ?
ସାମ୍ନା ପଟୁ ଆଟାକ୍ କରେ ସିଂହ, ପଛପଟୁ କାମୁଡ଼େ କୁକୁର।
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ତାହେଲେ ଶୁଣ, ତମକୁ କହୁଛି ଶୁଣ। ତମେ ଯୋଉ ଚାଲିଟା ଚାଲିକି ଗଲ, ମତେ ଭାରି ଭଲ ଲାଗିଲା।
ଆଉ ମୁଁ ତ ଭଲ ଲାଗିଲା, ଚାଲିକି ନେଇ କଣ ବାଟିକି ଖାଇବି?
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରି ଦେଲେ ତମେ।
ତାହେଲେ ଠିକ ଅଛି, ମୁଁ ତମକୁ ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା? ନିଅ, ନମ୍ବର ଲଗେଇ ଦଉଛି ମୋ ପିଏ ରଶ୍ମି ପାଖକୁ। ଡିସେମ୍ବର 14ରୁ ମୁଁ ତା ପାଖରେ ପରୀକ୍ଷା ଦେଇସାରିଛି, ଖାଲି ଫଳ ଅପେକ୍ଷାରେ ଅଛି।
ମୁଁ ନିଜେ ପରୀକ୍ଷା କରିବି।
କଣ ଏବେ?
ଏବେ।
ଏଇଠି?
ଏଇଠି।
ଆସୁନ, ପରୀକ୍ଷା ଦବ।
କଣ କରୁଛ କେକେ?
ପରୀକ୍ଷା ଦେବି।
ତମେ କଣ କରୁଛ?
ନା ନା, ଶୋଇଥିବା ସାପକୁ ଉଠେଇ ଦବ।
କେକେ, ଇଏ କଣ? କେକେ, ମୋ କଥା ଟିକେ ଶୁଣ। ମୁଁ ଏ ପରୀକ୍ଷା କଥା, କେକେ, ମୋ କଥା ଟିକେ ଶୁଣି ଚାଲ।
ନା ନା, କୋଉ ପରୀକ୍ଷା କଥା କହୁଛ ତମେ? ମୁଁ ଜାଣିଛି ତମେ ଠିକ କୋଉ ପରୀକ୍ଷା କଥା କହୁଛ। ମୁଁ ମିଆଁ ଖଲିଫା ଡାକିକି ପରୀକ୍ଷା ଦେବି। ଏବେ ତମ ପାଖରେ ଦେବି, ତାପରେ ତା ପାଖକୁ ଯିବି।
କେକେ, ମୋ କଥା ଟିକେ ଶୁଣ।
ନା, ଅସମ୍ଭାଳ।
ଟିକେ ଶୁଣ।
ମୁଁ ପରୀକ୍ଷା ଦେବି। ଆମ ଜିଲ୍ଲାରେ ମୁଁ ଏକତ୍ର ଭାରି ଫାଷ୍ଟ।
କେକେ, ଆସ।
ବେଷ୍ଟ ଟପର।
କେକେ, ମୁଁ କଣ
ପରୀକ୍ଷା ଦେବି।
କେକେ!
ମାଣ୍ଡି ବସି।
ରୁହ।
ଅସମ୍ଭାଳ।
ହଁ।
ଅସମ୍ଭାଳ।
ରୁହ। ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ବିଶ୍ୱାସ,
ଏ ତୋର ମଜବୁତ ଅଲ୍ଟ୍ରାଟେକ୍ସ ମ୍ୟାଟ୍।
ତା ଠିକ ଅଛି, ତମେ ଗୋଟେ ଝିଅକୁ ପଟେଇବାକୁ ହବ।
ଝିଅ?
ହଁ, ଖାଲି ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ। ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ଏଇ କଥା?
ହୁଁ।
ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଟା ରୋମାନ୍ସ, ହେଇପାରେ ସେଟା ରେପ୍, ହେଲେ ସେ ଝିଅଟା କିଏ?